Welcome back, children, once again to my channel. ମୋ ଚ୍ୟାନେଲକୁ ସ୍ୱାଗତ ଅଛି ପିଲାମାନେ। ତୁମମାନଙ୍କୁ ଅନୁରୋଧ କର୍ମେ, କ୍ଲାସ୍ 9ର ପଠାଣି ସାମନ୍ତ ମୁଁ ନେଇ ଆସିଛି ଛୁଆମାନେ। ରିଏଲି ଭିଡ଼ିଓ ବନେଇ ହେଉନଥିଲା, କାହିଁକି ଏ ହୋଲି ମହୋତ୍ସବ ଚାଲିଛି, ଏପଟେ କୀର୍ତ୍ତନ ମହୋତ୍ସବ ଆମ ଗାଁରେ ଚାଲିଛି। ତେଣୁ ଟିକେ ଏବେ ମାଇକ୍ ବନ୍ଦ ହେଇଛି। ଆଶା କରେ ଡିଷ୍ଟର୍ବାନ୍ସ ଆସିବନି। ନହେଲେ ଦେଖିବେ 10-15 ମିନିଟ୍ ଯେତେ ହେବ ଭିଡ଼ିଓଟା ବନେଇବା। ହେଇଗଲା ଛୁଆମାନେ? ଗୋଟେ ପିଲା ଅନୁରୋଧ କରିଥିଲା, ଗୋଟେ ଝିଅ, ଆଶା କରେ ତା ନାଁ ତ ଏକ୍ଜାକ୍ଟଲି ଯେତେ ଆକାଉଣ୍ଟ ନାମ ଅନୁସାରେ ଜଣାପଡ଼ୁଥିଲା, ସେ ଝିଅଟା ବର୍ଷା ବିଶି ହେଲା। ଆଉ ସେ ଛୁଆ ତାଙ୍କ ଅନୁରୋଧ କ୍ରମେ ମୁଁ ବନାଉଛି ଭିଡ଼ିଓ। ଅନ୍ୟ ପିଲାମାନେ ବି ରିକ୍ୱେଷ୍ଟ କରିଥିଲେ। ଆଉ ମୋର କଥା ରହିବ ଛୁଆମାନେ ଯେ ତୁମମାନେ ମୋ ଭିଡ଼ିଓକୁ କେମିତି ଲାଗିଲା ଲେଖିବ କମେଣ୍ଟରେ। ଆଉ ଭଲ ଲାଗିଲା କି ନ ଲାଗିଲା, ତୁମେ ଲାଇକ୍ କର ବା ସବସ୍କ୍ରାଇବ୍ କର ବା ନ କର, ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ କହିଲା ଛୁଆମାନେ ମୋର ଯେ ତୁମେମାନେ ବୁଝିଲ କି ନାହିଁ, ଆଉ କମେଣ୍ଟରେ ଲେଖ ବୁଝିଲ ବା ବୁଝିଲ ନାହିଁ। ବୁଝିଲ ହେଲେ ବି ଲେଖ, ନ ବୁଝିଲ ବି ଲେଖ। ହେଲା ନା ଛୁଆମାନେ? ତୁମର ଶିଖିବା ହେଲା ଇମ୍ପୋର୍ଟାଣ୍ଟ। ହେଇଗଲା? ଠିକ୍ ଅଛି, ଆଜିର ଭିଡ଼ିଓ ଆରମ୍ଭ କରିବା ଛୁଆମାନେ। ହେଲା, ଯେତିକି 10-15 ମିନିଟ୍ ଯେତିକି ହେବ ଦେଖିବା, ବନେଇବା, ତୁମ ଯେତିକି ହେଉଛି। ହେଲା, ଠିକ୍ ଅଛି। 28 ନମ୍ବର ଦେଖିବା। ପୁଣି କହିବି ଛୁଆମାନେ, ଖାତା କଲମ ଧରି ବସି ପଡ଼। ହେଇଗଲା? ପ୍ରଶ୍ନଟା ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। ହେଇଗଲା? ମୁଁ ଏହାକୁ ଜୁମ୍ କରିଦିଏ ଛୁଆମାନେ, ତାହେଲେ ଭଲସେ ତୁମେ ତାକୁ ଭ୍ୟୁ କରିପାରିବ। 28 ନମ୍ବର କୁହାଯାଇଛି କ'ଣ? 500ରୁ 550 ମଧ୍ୟରେ ଥିବା ଗୋଟିଏ ସଂଖ୍ୟାକୁ 53 ଦ୍ୱାରା ଭାଗ କଲେ, ଭାଗ କରିବାରୁ ଭାଗଶେଷ ସବୁଠାରୁ ଅଧିକ ହେଲା। ଏବେ ଛୁଆମାନେ, ଭାଗଶେଷ ସବୁଠାରୁ ଅଧିକ ହେଲା, ଏହାର ଅର୍ଥ କ'ଣ ହେଲା? 53ର ନିକଟତମ ପାଖାପାଖି ସଂଖ୍ୟାଟି ଭାଗଶେଷ ରହିବ ନା ବହୁତ 52 ରହିବ ବା 51 ଏମିତି ଠିକ୍? ଆଚ୍ଛା, ଏହାକୁ ନିର୍ଣ୍ଣୟ କରିବା ପାଇଁ ଆଉ କ'ଣ କୁହାଯାଇଛି ପୁଣି? ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି କେତେ? ଏ ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି କେତେ, ଏହା ହେଲା ପ୍ରଶ୍ନ। ଏହାକୁ ଆମେ ସରଳତାର ସହିତ କେମିତି କରିବା? ପ୍ରଥମ ତ ଦେଖିବା ଛୁଆମାନେ, ଇଏ 500ରୁ 550 ମଧ୍ୟରେ କୁହାହେଇଛି। ସପୋଜ 550 ହିଁ ୟାକୁ ମୁଁ ନେଲି। 550 କ'ଣ କଲି ମୁଁ? 53 ଦ୍ୱାରା ଭାଗ କରାହେଇଛି ନା, 53 ଦ୍ୱାରା ଭାଗ କରିଦିଏ। ତାହେଲେ ମ୍ୟାକ୍ସିମମ୍ ସଂଖ୍ୟାଟା ମୁଁ ଦେଖିବି କେତେ ଆସୁଛି। ଯଦି ଛୁଆମାନେ ଏଠାରେ ମୁଁ 550କୁ 53 ଦ୍ୱାରା ଭାଗ କରୁଛି, ହେଲା ଛୁଆମାନେ, 53 ଦ୍ୱାରା ଭାଗ କରୁଛି, ତାହେଲେ ସିଧା 53 କେ 53 ଏକ ପକା, 53 ହେଲା। କେତେ ଆସିବ ଛୁଆମାନେ? ଇଏ 55ରୁ ତୁମର 53 ଗଲେ ଆସିଲା 20। କେତେ ଆସିଲା ଛୁଆମାନେ? 20 ଆସିଯିବ। ଆଚ୍ଛା, ହେଲେ କ'ଣ ହେଉଛି? ହରଣ ବି ଦେଖ ଛୁଆମାନେ, ଏଇଠି ଏତିକିରେ ଅଟକିଲେ ହେବ ନାହିଁ, ହରଣ ବି ବସିଲା ଶୂନ କରିବାକୁ ପଡ଼ିବ। ହେଲା ନା? ତାହେଲେ ସିଧା କଥା 10 ଆସିଲା ଇଏ। ହେଇଗଲା ନା? 10 ଆସିଲା କେତେ? ଭାଗଶେଷ ଆସିଲା। ହେଲା ନା? ଏବେ 10 ଯେଉଁ ଭାଗଶେଷ ଆସିଲା, ଏ ଭାଗଶେଷଟା କ'ଣ କରିବା? ଏହାକୁ ଗୁଣନ କର 53 ଦ୍ୱାରା। ତାହେଲେ ମୁଁ 53 ସହିତ ଯଦି ମୁଁ ଗୁଣନ କରିଦିଏ 10 ଛୁଆମାନେ, ସେ ଭାଗଫଳ ଯେଉଁ 10 ଆସିଲା, ହେଲା ନା, ତାକୁ ଆମେ 10 ସହିତ ଗୁଣନ କରିବା ହେଲେ 530। କେତେ ହେଲା ଛୁଆମାନେ? 530। ତାହେଲେ ଇଏ ଯେଉଁ ସଂଖ୍ୟା, ଇଏ ତ ସିଧା 53 ଦ୍ୱାରା ଭାଗ ହେଇଯିବ ଛୁଆ। ହେଲା ନା? ତେବେ ଆମେ କ'ଣ କରିବା? ଏହାକୁ ଆମେ 1 ବିୟୋଗ କରିଦେବା। 530କୁ ଆମେ 1 ବିୟୋଗ କରିଦେବା, ତାହେଲେ ଠିକ୍ ମ୍ୟାକ୍ସିମମ୍ ଭାଗଶେଷ ରହିବ, ନହେଲେ ତ କଟି ଯାଇଥାନ୍ତା ନା। ତାହେଲେ 500 କେତେ ହେବ ଛୁଆମାନେ? 29 ହେଲା, 529। ଆଉ ଏହାକୁ ଯଦି ଆମେ ମିଶାଇଦେବା, 5 2 7 ଆଉ 7 9 କେତେ? 16। ତାହେଲେ ଏବେ ଗୁଡ଼ାକ ମିଶାଇ ଛୁଆ, 5 ଯୁକ୍ତ ଇଏ ହଉ 2 ଆଉ ଇଏ ହଉ 9, ମିଶାଇବ ହେଲେ କେତେ ହେଲା? 5 2 7, 7 9 16, 16 ହେବ ଏଇ ଅଙ୍କମାନଙ୍କର ସମଷ୍ଟି। ଆଶା କରେ ଛୁଆ ବୁଝିପାରିଲ। ତାହେଲେ ସି ହେବ ଏହାର ଆନ୍ସର। ତାହେଲେ ଏ ହେବ ନାହିଁ, ବି ବି ହେବ ନାହିଁ, ଆଉ ସି ବି ହେବ ନାହିଁ। ତାହେଲେ ଇଏ ତାର କ'ଣ ହେବ ଛୁଆ? ଆନ୍ସର ହେଇଗଲା ଛୁଆ, ବୁଝିଗଲ? ଯଦି ବୁଝିପାରିଲନି, କମେଣ୍ଟ ବକ୍ସରେ ଲେଖିଦିଅ, ସାର୍ ବୁଝିହେଲା ନାହିଁ। ହେଇଗଲା? ମୁଁ ଆଉ ଥରେ ଏହାକୁ ବୁଝେଇବାକୁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ। ହେଇଗଲା ନା? ନ ବୁଝିପାରିଲ ନିଶ୍ଚିତ ଲେଖ, ଆଉ ବୁଝିପାରିଲ ହେଲେ ବି ଲେଖ। ଜଣେ ଭଲ ପିଲା ହିସାବରେ ଏହା କରିବା ଠିକ୍ ଅଟେ। ହେଲା ଛୁଆମାନେ? ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆଉ ଏହାକୁ ବି ସରଳତାର ସହିତ ବୁଝିବା। ଇଏ ଛୁଆମାନେ 29 ନମ୍ବର ହେଲା।
କୁହାହେଇଛି ଗୋଟିଏ ବହିରେ 200 ପୃଷ୍ଠା ଅଛି। ପୃଷ୍ଠା ସଂଖ୍ୟା ଲେଖିବା ପାଇଁ ମୋଟରେ କେତୋଟି ଅଙ୍କ ବ୍ୟବହାର କରାଯାଇଛି? ହେଲେ ଛୁଆମାନେ, କେତୋଟି ଅଙ୍କ ଏଠାରେ ବ୍ୟବହାର କରାଯାଇଛି? ଇଏ ଟିକେ ଓଲଟା ବଢ଼ିଆ ପ୍ରଶ୍ନ। ଆଉ ସେ ପଠାଣି ସାମନ୍ତର ଅଧିକାଂଶ ଇଏରେ ଇଏ ଆସେ। ହେଇଗଲା ନା? ଏହାକୁ ବି ଆମେ ଛୁଆମାନେ ସରଳତାର ସହିତ ସମାଧାନ କରିବୁ। ହେଇଗଲା ନା? ପ୍ରଥମ ପେଜ ଆକାରରେ କରିବୁ ଆମେ ଛୁଆମାନେ। ପ୍ରଥମ ଦେଖିବୁ ଯଦି 1ରୁ 9 କେତେ ସଂଖ୍ୟା ଆସୁଛି। ହେଇଗଲା ନା? 200ଟା ଟୋଟାଲ ପୃଷ୍ଠା ଅଛି ନା, ଟୋଟାଲ 200, 1ରୁ 9 ଆଗରେ କାଟି ଦେଖିବା। ହେଲା ନା? ଆଗରେ ମୁଁ ଏଠି ଛୁଆ 1ରୁ 9 ଭିତରେ ଦେଖିଦିଏ। 1ରୁ 9 ଭିତରେ କେତେଟା ଆସିବ ସଂଖ୍ୟା? 1ରୁ 9 ଭିତରେ ତୁମମାନେ କହିବ ସାର୍ 9ଟା ହିଁ ଆସିବ, 9ଟା ଅଙ୍କ ଆସିବ। 10ରୁ 99 ଭିତରେ କହିବା ହେଲେ, ଆଉ 10ରୁ 99 ଭିତରେ ଯଦି କହିବା ଛୁଆମାନେ, 99 ଭିତରେ କହିବା କେତୋଟି ଅଙ୍କ ଆସିବ? ଏହାକୁ ତୁମକୁ ବାହାର କରିବାକୁ ପଡ଼ିବ ଛୁଆମାନେ। ତାହେଲେ କେତେ? 90 ଇଣ୍ଟୁ 2 କରିବାକୁ ପଡ଼ିବ। ହେଲା, ମାନେ 9 ଦୁଣେ ଏଠି ଏପଟେ କରିବି ହେଲେ 90 ଇଣ୍ଟୁ 2 କରିବାକୁ ହେବ। ହେଲା, ଦୁଇ ଗୁଣ ତାର ଆସିବ ନା, କେତେ ହେବ? 180 ହେବ, 180 ହେବ, ଦୁଇ ଗୁଣ ତାର ଆସିବ। ହେଲା ଛୁଆ, ଏବେ ଆମେ 10ରୁ ଯଦି 100 ଭିତରେ ଦେଖିବା, ହେଲା ନା? ନା 100ରୁ 100 ତ ଆସିଗଲା ନା? 100ରୁ ଯଦି ଆମେ ଦେଖିବା, 100ରୁ 200 ଭିତରେ, କାହିଁ 200ଟା ପେଜ୍ ଅଛି ଆମର। 100ରୁ ଯଦି ଆମେ ଏବେ 200 ଭିତରେ ଦେଖିବା, ତାହେଲେ ତୁମକୁ କେତେ ମିଳିବ ଛୁଆମାନେ? 200 ମାନେ ମିଳିଥାନ୍ତା ତୁମର 101ଟି ମିଳିଥାନ୍ତା ତୁମର ସଂଖ୍ୟା, ହେଲା ନା? 101ଟି ମିଳିଥାନ୍ତା, ତାହେଲେ ଆମେ ଲେଖିଥାନ୍ତେ 101 ଗୁଣ 3 ଗୁଣ ଆସିବ। 101 ଗୁଣନ 3, କାହିଁକି 100 ଘରକୁ ଆସିଲା, ହେଲା ନା? ଇଏ ଆସିବ, ସରି, 101 ଗୁଣ 3, ତାହେଲେ ଲେଖିଥାନ୍ତେ ମୁଁ 303। ଆଚ୍ଛା, ଏଠି ମୁଁ 90 କେନେ ଗୁଣ କରି 90ଟି ଆସିଥାନ୍ତା, ଆଉ ଦୁଇଥର ଆସିବ, ତେଣୁ ମୁଁ ଏଠି 90 ଗୁଣନ 2 କରିଛି, ହେଲା ନା? ଏମାନଙ୍କୁ ଯଦି ଆମେ ସମସ୍ତଙ୍କୁ ଛୁଆମାନେ ମିଶାଇ ଦେବା, ହେଇଗଲା ନା? ଏମାନଙ୍କୁ ସବୁ ଜାଗାରେ ମିଶାଇ ଦିଅ ଛୁଆମାନେ, ହେଲା? 9କୁ ଆଉ 180 ଆଉ 303କୁ ଯଦି ମିଶାଇ ଦେବା, ଯଦି ମୁଁ ଏଠି ମିଶାଇ ଦିଏ କେତେ ଆସିବ ଛୁଆମାନେ? ପ୍ରଥମ ତ 9 ଆଉ 0 ଆଉ 3, 9 3 12, 2 ହାତ ରହିଲା 1, ହେଇଗଲା ଛୁଆମାନେ। ତାପରେ ଆସିବ 8 ଆଉ 0, 8 ହିଁ ହେଲା, ହେଲା 8 ଆଉ 0, ହାତ ରହିଲା 1ଟା ଅଛି ନାଇଁ, 1 9 ହେବ, ତାହେଲେ 8 1 9 ହେବ, ହେଲା। ତାହେଲେ 1 ଆଉ 3 ମିଶିଲେ 4, ଆଉ ଇଏ ଆସିବ କେତେ? 4 ହେଲା, 492 ହେଲା। ଇଏ ହେବ ଏହାର ଆନ୍ସର୍। ହେଇଗଲା ଛୁଆମାନେ, ଆଶା କରେ ବୁଝିପାରିଛ। ହେଇଗଲା ଛୁଆ? ପୁଣି କହିବି ଛୁଆମାନେ, ବୁଝିପାରିଲନି କମେଣ୍ଟ ଲେଖିବ, ସାର୍ ବୁଝିହେଲା ନାହିଁ। 90 କାହିଁକି? 90ଟା ସଂଖ୍ୟା ଆସିବ ଛୁଆମାନେ। 100 କାହିଁକି? 100ରୁ 200 ମଧ୍ୟରେ 101ଟି ଆସିବ, ଅଙ୍କ ଆସିବ, ହେଇଗଲା ନା? ସେଥିପାଇଁ ମୁଁ କ'ଣ କଲି, ହେଇଗଲା। ତାହେଲେ ଆନ୍ସର୍ କିଏ ହେଲା ଛୁଆମାନେ? ଆସିଗଲା ଆମର 498, ହେଲା ନା? 492 ହେବ ସାର୍, 92, 492 ଆସିଲା, 492 ହେଲା ନା? ଆଉ 492 କେଉଁଠି ଅଛି ଛୁଆ? 492 ଏଠାରେ ଅଛି। ତାହେଲେ ଡି ବି କ୍ୟାନସେଲ୍ ହେବ, ଆଉ ଏ ବି କ୍ୟାନସେଲ୍ ହେବ, ଆଉ ସି ବି କ୍ୟାନସେଲ୍ ହେବ, ହେଇଗଲା। ଆଶା କରେ ଛୁଆ ବୁଝିପାରିଛ। 30 ନମ୍ବର ଛୁଆମାନେ, ଏ 30 ନମ୍ବର ପ୍ରଶ୍ନ ଛୁଆମାନେ, ଇଏ ନବମ ଶ୍ରେଣୀର ପ୍ରଶ୍ନ ଅଟେ। ତୁମମାନେ ତ ଏବେ ଦଶମ ଶ୍ରେଣୀ ହେଇଗଲଣି, ହେଇଗଲା। ଆଉ ମାନେ କ'ଣ ଏଇ ଯେଉଁ ପରୀକ୍ଷା ଦେଇସାରିଛ, ବାର୍ଷିକ ପରୀକ୍ଷା। ଏବେ ଏହାକୁ ଆମେ ନବମ ଶ୍ରେଣୀର ଏ କ୍ୟୁ ମାଇନସ୍ ବି କ୍ୟୁ ସୂତ୍ରରେ କରିବା, ଏ ମାଇନସ୍ ବିର ହୋଲ୍ କ୍ୟୁ ବାଲା କରିବା, ହେଇଗଲା ନା? ପ୍ରଥମ ପ୍ରଶ୍ନଟି ପଢ଼ିଦିଅ ଛୁଆମାନେ। ଏ ସମାନ ଦିଆହେଇଛି 1387, ଆଉ ବି ସମାନ ଦିଆହେଇଛି 693। ଆଉ ଇଆ କହିଛି a cube minus 6 square b plus 8 a minus 6 b 16 b plus 12 a b square minus 8 b cube minus 1ର ମୂଲ୍ୟ କେତେ? ଏହାକୁ ଆଗରେ ଗୋଟେ ପାଖରେ କରିବାକୁ ପଡ଼ିବ। ମୁଁ ଏସି ଗୋଟେ ସାଇଡ଼୍ କରିଦିଏ ଛୁଆମାନେ। ଆଗେ ଦେଖ ଛୁଆମାନେ, ଏଠି ଦେଖିପାରୁଛ ଏ କ୍ୟୁ, ଏ କ୍ୟୁ ଏଠାରେ ଦେଖିପାରୁଛ 3 ଏ ସ୍କୋୟାର ବି ଆସୁଛି, ଏ 3 square, 3 a b square, ଆଉ ଗୋଟେ ସ୍କୋୟାର ଏଟା, ଏଟା ଗୋଟେ, ଆଉ ଏ ବି କ୍ୟୁ। ତାହେଲେ ଏ ତିନିଟାକୁ ମୋତେ ଗୋଟେ ସାଇଡ଼କୁ ଆଣିବାକୁ ପଡ଼ିବ, ହେଇଗଲା ନା? ଆଉ ଏହାକୁ ଏ ଆଉ ବି କୁ ଭ୍ୟାଲୁକୁ ମୋତେ ୟୁଜ୍ କରିବାକୁ ପଡ଼ିବ। ମୁଁ ଏପଟେ ଲେଖେ କେତେ କେତେ ଅଛି, a cube 6 square b, ଏପଟେ ଲେଖିଦେଉଛି ମାନେ ମୁଁ ଏଠାରେ a cube minus 6 a square b ହେଲା ନା ଛୁଆ? ଆଉ ଗୋଟେ କେତେ ରହିଲା ରେ? ଆଉ ଗୋଟେ ଆସିଲା ଏଠାରେ 12 ଏ ବି ସ୍କୋୟାର। ୟାକୁ ବି ଲେଖିଦିଏ। ଇଏ କ'ଣ ହେଲା? Plus 12 a b square। ମୁଁ ଏଟା ଲେଖିଦିଏ ଛୁଆ। ଏଟା ଲେଖିଲେ ପ୍ଲସ୍ 12 ଏ ବି ସ୍କୋୟାର ହେଇଗଲା ନା? 12 ଏ ବି ସ୍କୋୟାର ଲେଖିଲି। ଆଉ ବାକି କ'ଣ ରହିଲା ଛୁଆମାନେ? ରହିଲା 16 ବି, ଆଉ ରହିଲା, ଆଉ କେତେ ରହିଲା ରେ? 8 16 b, plus 8 a, plus 8 a ଆଉ ମାଇନସ୍ 16 ବି, ଆଉ ଗୋଟେ ବିଯୁକ୍ତ 1 ଏଠାରେ ରହିଲା। ହେଲା ଛୁଆମାନେ? ଆଚ୍ଛା, ଏମାନଙ୍କୁ ଏବେ ଏଇ ସୂତ୍ର ଆସିଗଲା। ଦେଖ ଇଏ ହଁ, ଏ ବି କ୍ୟୁଟା ଲେଖିତେ ଭୁଲିଗଲି ଛୁଆମାନେ। ଏଇଟା ମାଇନସ୍ 8 ଏ କ୍ୟୁ, ଏଠି ମୋତେ ମାଇନସ୍ 8 ଏ କ୍ୟୁ ଲେଖିବାକୁ ପଡ଼ିବ। 8 ଏ କ୍ୟୁ ହେଲା ନା? ଏଠି ଲେଖି ତ ଥିଲି ମୁଁ ଏଠି 8 ବି କ୍ୟୁ ଏଟା ହେଇଥାନ୍ତା 8 ଏ କ୍ୟୁ। ଆଉ ଥରେ ଲେଖିଦେଉଛ ମାନେ, ଆଉ ଥରେ ଏପଟେ ଲେଖିଦେଉଛି। ହେଲା, କ'ଣ ଅଛି? ଏ କ୍ୟୁ ମାନେ 6 ସ୍କୋୟାର ବି। ଏପଟେ ଲେଖିଦେଉଛି ମୁଁ, ଏପଟେ ଲେଖିଦେଉଛି a cube minus 6 a square b, ତାପରେ କ'ଣ ଲେଖା ଅଛି? 12 ଏ ବି ସ୍କୋୟାର। ତାପରେ ମୁଁ ଏଠି ଲେଖିଦିଏ 12 ଏ ବି ସ୍କୋୟାର ଆଉ ମାଇନସ୍ 8 ବି କ୍ୟୁ। ହେଲା, ଏମାନଙ୍କୁ ମୁଁ ପାଖକୁ ନେଇ ଆସିଲି। ଏଇଟା ପର୍ଯ୍ୟନ୍ତ। ଏଟା ରହିଲା କେତେ ଏବେ? 16, ସରି, 8 ଆଉ 16 ବି ଆଉ minus 1, plus 8 a minus 16 b, plus 8 a minus 16 b ଆଉ ମାଇନସ୍ 1। ଇଏ ବଢ଼ିଲା ଏପଟେ। ହେଲା ଛୁଆମାନେ? ଏପଟେ ଏଟା ବଢ଼ିଲା। ଏବେ ଦେଖ ଛୁଆମାନେ, ଏଠି ସୂତ୍ର ପଡ଼ିଲା। ତାହେଲେ ଇଏ ଏ କ୍ୟୁ, ୟାକୁ ଭାଙ୍ଗିବା ହେଲେ କେତେ? ଟୁ ଏର ଘନ ହେଇଥାନ୍ତା। ୟାକୁ ଭାଙ୍ଗିବା ହେଲେ ମୁଁ ଲେଖିଦିଏ ଏଠି। ତାହେଲେ ମୁଁ ୟାକୁ ଏର ଘନ ଲେଖିପାରିବି, a cube De 3 a square b। 3 a କିଏ ହେଲା? ଇଏ 3 ଏ ସ୍କୋୟାର ବି ହେଲା। ବି କିଏ ହେଲା? ଇଏ ହେଲା ନା? 3 a square b plus 3 a b square। 3 a କିଏ ହେଲା ଛୁଆମାନେ? ଇଏ 3 ଏ ଲେଖିଲି, 3 ଏ ବି ସ୍କୋୟାର। ବି କେତେ ଆସିଲା ଏଇଠି? ଇଏ 8 ବି କ୍ୟୁ ମାନେ, ଇଏ 8 ବି କ୍ୟୁ ମାନେ ଟୁ ବିର ଘନ ହେଲା ନା ଛୁଆମାନେ? ତାହେଲେ ବି ହେଲା କେତେ ଛୁଆମାନେ ଏଠି? ଟୁ ବି, ଟୁ ବିର ଇଏ ଘନ ହେଲା ନା? ମାଇନସ୍ ବି କ୍ୟୁ ମାନେ ଟୁ ବିର ଘନ ଏଠି ହେଲା ନା? ଏଇଟା ଟିକେ ଚେଞ୍ଜ କରିଦେବା, ଏଇଟା ଲେଖାଯିବ କି? ତାପରେ ପ୍ଲସ୍ କେତେ ଅଛି? 8 8 a minus 16 b minus 1, ଏମିତି ହେଲା। ହେଲା ନା? ଆଚ୍ଛା, ଏବେ ଦେଖ ଏମାନେ କ'ଣ ଆସିଲା। ତାହେଲେ ଏମକୁ ସୂତ୍ର ଗୋଟେ ଆସିଗଲା ନା ଆମକୁ କ'ଣ? A cube minus 3 a square plus 3 a square plus 3 a b square minus b cube। ତାହେଲେ ଏ ମାଇନସ୍ ବିର ହୋଲ୍ କ୍ୟୁ କେତେ ଆସିଲା ଛୁଆମାନେ? ଏ ମାଇନସ୍ ବିର ଏ କେତେ ହେଲା କହିବ ତୁମେ? ଇଏ ତାହେଲେ ଏ ହେଲା ଏଠିକି ବି, ବି ହେଲା ଟୁ ବି ର ହୋଲ୍ କ୍ୟୁ, ର ହୋଲ୍ କ୍ୟୁ ହେଲା। ଆଉ ଏପଟେ କେତେ ବଢ଼ିଲା ଛୁଆମାନେ? 8 ଏ, ଏଟା ମୁଁ ଉତାର ଦିଏ। ଏପଟେ ବଢ଼ିଲା ତୁମର ପ୍ଲସ୍ 8 ଏ ଆସିଲା। ଆଉ କେତେ ବଢ଼ିଲା ଛୁଆମାନେ? ମାଇନସ୍ 16, ମାଇନସ୍ 16 ବି ଆସିଲା। ଆଉ କେତେ ଆସିଲା ଛୁଆମାନେ? ମାଇନସ୍ 1, ଏ ମାଇନସ୍ 1 ଆସିଲା। ଏବେ ଏମାନଙ୍କୁ କ'ଣ କରିବା ଯିବ? ଏମାନଙ୍କୁ ଯଦି ଆମେ କମନ୍ ନେଇପାରିବା ଛୁଆମାନଙ୍କୁ, ହେଲା ନା? କମନ୍ ନେଇ ନିଏ, ହେଲା ନା? ଆଚ୍ଛା, ମୁଁ ଏଠି ଲେଖିଦିଏ ଏ ମାଇନସ୍ ଟୁ ବି, ଏଠି ମୁଁ ଲେଖିଦିଏ ଏ ମାଇନସ୍ ଟୁ ବି ର ଘନ ହେଲା ଛୁଆ। ଏବେ ଆମକୁ କମନ୍ ନେବି 8 ଆଉ 16 ବି, 8 କମନ୍ ନେବି। 8 କମନ୍ ନେଲା ମାନେ କେତେ ହେଲା ଛୁଆମାନେ? ଏଠି ଆସିଲା ଏ, ଆଉ ଏଠି ରହିବ କେତେ? 8 ଦୁଣ 16, 2 b minus 2 b, ଇଏ ମାଇନସ୍ 1 ଆସିଲା। ହେଇଗଲା ଛୁଆ। ଏବେ କ'ଣ କରିବା? ଏମାନଙ୍କୁ କମନ୍ ନେବି। ଦେଖ, 8 ଏ ମାଇନସ୍ ଟୁ ବିର କ୍ୟୁ ଅଛି ଆଉ ଏ ମାଇନସ୍ ଟୁ ବି ଏଠାରେ ବି ଅଛି। ତାହେଲେ କମନ୍ ନେବି କେତେ ଛୁଆ? ଏ ମାଇନସ୍ ଟୁ ବି। ତାହେଲେ ଏ ମାଇନସ୍ ଟୁ ବି ମୁଁ ଯଦି କମନ୍ ନେଇ ନିଏ, ହେଲା ନା? କେତେ ରହିଲା ଛୁଆ ମାନେ ଏଠି? ତାହେଲେ ଏଠି ରହିଲା କେତେ ରହିବ? ଏ ମାଇନସ୍ ଟୁ ବିର ସ୍କୋୟାର ଆସିବ। କେତେ ଛୁଆ ମାନେ? ସ୍କୋୟାର ଆସିବ। ହେଇଗଲା ନା? ଆଉ ଏଠି କେତେ ରହିବ? ଏଠି 8 ରହିବ, ଏଠି ରହିବ 8। ଆଉ ଏଠି କେତେ ରହିଲା ଛୁଆମାନେ? ଇଏ 8 ଚାଲିଗଲା, ଇଏ ମାଇନସ୍ 1 ଏପଟକୁ ବାହାରକୁ ଅଛି, ହେଲା ନା? ଇଏ ଏମିତି କରିବେ, ମାଇନସ୍ 1 ବାହାରକୁ ଥାଉ ଏଭଳିଆ। ଏବେ ଆମକୁ ଏର ପ୍ଲେସ୍ ଭ୍ୟାଲୁ ମାନେ ଏର ଭ୍ୟାଲୁ ଆମକୁ ପୁଟ୍ କରିବାକୁ ପଡ଼ିବ। ତ ମାନେ କହିବ ସାର୍, ଏର ଭ୍ୟାଲୁ କେତେ? 1387, ହେଲା ନା? ଏବେ ଦେଖ, ମୁଁ ଏଇ ଜାଗାରେ, ଏଇ ଏ ଜାଗାରେ 1300 87 ମୁଁ ଲେଖିଲି। ହେଲା ଛୁଆ? ଇଏ 7 ମାଇନସ୍ କେତେ? 2 ବି। ତାହେଲେ 2 ଇଣ୍ଟୁ ବିର ଭ୍ୟାଲୁ କେତେରେ ଛୁଆମାନେ? ତୁମେମାନେ କହିବ, 6ର ଭ୍ୟାଲୁ ହେଲା, ବିର ଭ୍ୟାଲୁ 693 ହେଲା ନା? ଏଠି ମୁଁ ଲେଖିବି କେତେ ତାହେଲେ ଲେଖିବି ଛୁଆ ଏଠି? ସରି, ଏଠି 693 ତ ଲେଖିଥାନ୍ତି, ଏଠି ଇଏ କରିଦେଲି, ସରି, ଏଠି ତ ଲେଖିଦେଲି 693। ଏଠି 693 ଲେଖି ମାନେ ଆଡ଼ଭାନ୍ସ ଲେଖିଦେଲି କୁଟିଳ ବନ୍ଧନଟା 693। ତାପରେ ମୁଁ କୁଟିଳ ବନ୍ଧନ ଦିଏ ଏପଟକୁ, ହେଲା ନା? ଏଠି କୁଟିଳ ବନ୍ଧନ ଦିଏ। ଇଏ ଏତିକିଟା ଏପଟେ ଥାଉ ବ୍ରେକେଟ୍ରେ। ଏଠି ଏ ମାନେ ମୁଁ 1387 ପୁଣି ଲେଖିବି ଏହା ଜାଗାରେ, ହେଲା? ଏଠି ମୁଁ ଲେଖିବି ଆହୁରି କେତେ ଛୁଆ ମାନେ? 1300 କେତେ ଲେଖିବି ମୁଁ? 57, 87, ସରି, 87। ଏଟା 7 ହେଲା। ଆଚ୍ଛା, ଏଟାର ମାଇନସ୍ ଅଛି, ଏଟାର ମାଇନସ୍ ମୁଁ ଲେଖିଦେଲି। 2 ଇଣ୍ଟୁ ବି କେତେ? 693। ମୁଁ ଦେଖୁଥିଲି 693 ଲେଖିଦେଲି ଛୁଆ, ହେଇଗଲା ନା? ଆଚ୍ଛା, ଏମକୁ ଲେଖିଲା ପରେ ପୁଣି ମୁଁ କ'ଣ କରିବି ରେ? ସ୍କୋୟାର କରିବି। ତାପରେ କ'ଣ ଲେଖିବି ଛୁଆ? ଏଠି 8 ଲେଖିବି ଏଠାରେ। କାହିଁକି 8 ଲେଖିଦେଲା? ଏମିତି କରିକି ଆଉ ଇଏ ମାଇନସ୍ କୁଟିଳ ବନ୍ଧରେ -1 କରିବି। ଏବେ ଦେଖ କେତେ ଏବେ କରିବା। 1300 କେତେ 87 ଅଛି। ଏହାକୁ ମୁଁ ଲେଖିଦିଏ ଏଠାରେ 1387 ହେଲା ଛୁଆ? ୟାକୁ 2 ଗୁଣ କରିବା ହେଲେ କେତେ ହେବ ଛୁଆ ମାନେ? 2 ଗୁଣ କଲେ 2 3 6, ଆଉ ଇଏ ହେଲା 2 9 18ରୁ 8 ହେଲା 1, 212 13 100, 1386 ଆସିଲା। ଏତିକି କେତେ ଆସିଲା? 1386 ହେଲା ଛୁଆମାନେ। ଏପଟେ କେତେ ଅଛି? 1300 ଇଏ ଅଛି, ତୁମେ କହିବ 87 ହେଲା ଛୁଆ। ଏଟା 2 ଗୁଣ କଲେ ପୁଣି ଆସିଲା, ମୁଁ ଗୁଣ କରିଥିଲି 1300, ଇଏ ଆସିଲା କେତେ ଛୁଆ? 86, ରାଇଟ୍। ର ବର୍ଗ ଅଛି, ମୁଇଁ ଏଠି ଏମିତି ଲେଖିବି। ଆଉ ପ୍ଲସ୍ 8 ଅଛି। ଆଉ କ'ଣ ଅଛି ଛୁଆମାନେ? କୁଟିଳ ବନ୍ଧନ ଦେବା ହେଲେ ଏପଟେ ଇଏ -1 ଅଛି, ହେଲା ନା? ଆଚ୍ଛା, ଏବେ ଦେଖ, 1387ରୁ 1386 ଗଲେ କେତେ ହେଲା ଛୁଆ? 1 ଲେଖ କହିବ ତୁମମାନେ, 1 ଲେଖିବା, 1 ହେଲା ନା? ଆଚ୍ଛା, ପୁଣି 1387ରୁ 1386 ଗଲେ କେତେ ହେଲା? ପୁଣି 1 ହେବ, ପୁଣି ତାର ବର୍ଗ ଅଛି, 1ର ବର୍ଗ ତ 1 ହିଁ ହେବ। ତାପରେ ପ୍ଲସ୍ ଏଠି ଅଛି, ହେଲା ଛୁଆ? ଏ ପ୍ଲସ୍ 8 ଅଛି, ମୁଁ ଲେଖିଲି ପ୍ଲସ୍ 8। ତାପରେ ବାହାରକୁ କେତେ ଅଛି ମାନେ? 1, ଏଠି ବିଯୁକ୍ତ 1। ଏବେ କେତେ ଆସିଲା ଛୁଆମାନେ? 1ର ବର୍ଗ ତ 1 ନେଇ ଆସିଲା, ଆଉ ଇଏ ଯୁକ୍ତ 8 ଆଉ ବିଯୁକ୍ତ 1 ହେଲା। ଆସିବ କେତେ? 1 ଗୁଣ 1 ହେଲେ 1, 1 ଯୁକ୍ତ 8 ବିଯୁକ୍ତ 1 ହେଲା ନା? ତାହେଲେ କେତେ ହେଲା ଆଗରେ? ଏ ତ ଗୁଣ ଅଛି ନା? ସରି, ଇଏ ଭିତରେ ତ ଗୁଣ ଅଛି ଇଏ। ତାହେଲେ ଆନ୍ସର କେତେ ହେବ? 8 1 9 ହେବ। ଇଏ 1 ଆସିଲା, ଇଏ 8। ଅପସନ୍ କେତେ ଅଛି? ଇଏ ତ 8 ଆଉ 9, 8 ଆଉ ସେମିତିରେ 6 6 ଉତ୍ତର। ଏହାର ଉତ୍ତର ସେମିତିରେ ତ 8 ହେବ, ତାହେଲେ 8 ହିଁ ହେବ, ହେଲା ନା? ଏଠି ଆମେ ଦେଖିବା ହେଲେ ୟାର ଆନ୍ସର୍ 8 ହିଁ ହେଉଛି। ତାହେଲେ ଇଏ କଟିଗଲା, ତାହେଲେ କେତେ ହେଲା? 8। କେତେ ହେଲା ଛୁଆ? 8। ତାହେଲେ 8 କେଉଁଠି ଅଛି ମାନେ? ଏଠାରେ ଅଛି। ତାହେଲେ ବି ବି କ୍ୟାନସେଲ୍, ଆଉ ସି ବି କ୍ୟାନସେଲ୍, ଆଉ ଡି ବି କ୍ୟାନସେଲ୍। ଆଶା କରେ ଛୁଆ ବୁଝିପାରିଛ, ହେଲା ନା? ଆଉ ଯଦି କୌଣସି ପିଲା ବୁଝିପାରିନ, କମେଣ୍ଟରେ ଲେଖିଦେବ, ସାର୍ ବୁଝି ହେଲା ନାହିଁ, ହେଇଗଲା ନା? ହେଇଗଲା ଛୁଆ, ଏଠି ମୁଁ ଦେଖିଦେଉଛି। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯଦି ବୁଝିପାରିଲନି ତାହେଲେ କମେଣ୍ଟ ଲେଖିଦେବ ଭଲ ଛୁଆ ହିସାବରେ, ହେଲା ଛୁଆ? ଏବେ ଆଉ ଗୋଟେ କରିବା। ଇଏ ହେଲା 31 ନମ୍ବର ଛୁଆ। 31 ନମ୍ବର ପ୍ରଶ୍ନକୁ ସମାଧାନ କରିବାକୁ ହେଲେ ଏହାକୁ ବି ବୁଝିବାକୁ, ଯଦି ବୁଝିପାରିବନି ଛୁଆମାନେ, ମୁଁ ଚେଷ୍ଟା କରିବି ଭଲ ଭାବରେ ତୁମକୁ ବୁଝେଇବା ପାଇଁ। ଯଦି ବୁଝେଇବାରେ ମୁଁ ସଫଳ ହେଉନାହିଁ ଛୁଆମାନେ, କମେଣ୍ଟରେ ଲେଖ, ସାର୍ ବୁଝେଇ ହେଉନାହିଁ, ହେଇଗଲା। ମୁଁ ଚେଷ୍ଟା କରିବି ମୋର ବେଷ୍ଟ ଏବିଲିଟିରେ ତୁମକୁ ବୁଝେଇବା ପାଇଁ। 31 ନମ୍ବର ପ୍ରଶ୍ନକୁ ଛୁଆମାନେ, ତା ପୂର୍ବରୁ ମୋର ରିକ୍ୱେଷ୍ଟ ରହିବ, ଖାତା କଲମ ଧରି ବସି ପଡ଼। କାହିଁକି ଗଣିତ ମାନେ ଖାତା କଲମ, ଖାତା କଲମ ନହେଲେ ଗଣିତ କରିହେବ ନାହିଁ, ହେଇଗଲା। ପୁଣି ଇଏ ପଠାଣି ସାମନ୍ତ ପ୍ରଶ୍ନ ପଢ଼ିବା ଛୁଆମାନେ, ଆଉ ଆନ୍ସର୍ କରିବା। 31 ନମ୍ବର କୁହାହେଇଛି 6.2 3 ଗ୍ରା 17.1 2 ଗ୍ରା ଓଜନର ଦୁଇଟି ସ୍ୱର୍ଣ୍ଣ ମୁଦ୍ରା ଅଛି। ଅତି ବେଶୀରେ କେତେ ଗ୍ରା କ'ଣ କହୁଛି ଲକେଟ୍ଟିଏ ତିଆରି କଲେ ଉଭୟ ମୁଦ୍ରାକୁ ଏକ ପ୍ରକାର ପୂର୍ଣ୍ଣ ସଂଖ୍ୟକ ଲକେଟ୍ ତିଆରି କରାଯିବ? ଏଇ ଛୁଆମାନେ ଦେଖ, ଅତି ବେଶୀରେ, ଅତି କମରେ, ଏଠି କ'ଣ ବୁଝ ତୁମେ? କ'ଣ ବୁଝରେ?
ସପୋଜ ଏମିତି ଦିଆଯିବ, ଅତି ବେଶୀରେ ଏତିକି ଥିବ, ମାନେ ମାପ ଦୁଇଟା ମାପ ଦିଆଯାଇଥିବ, ଅତି ବେଶୀ କେତେ ବଡ଼ ମାପକାଠିରେ ଏହାକୁ ମାପା ଯାଇପାରିବ। ଏ ଅତି ବେଶୀ ଆଉ ଅତି କମ୍ ଛୁଆ ହେଲେ ମନେ ରଖିଥିବ, ଅତି ବେଶୀ ମାନେ ଗସାଗୁ ହେଇଗଲା ନା? ଅତି ବେଶୀ ମାନେ ଗସାଗୁ। ଏଠି ଜାଣିପାରୁଛ? ତାହେଲେ ଏଠି କ'ଣ ହେବ ଲାଗେ ଛୁଆମାନେ? ଅତି ବେଶୀ ୱାର୍ଡ଼ଟା ଆସିଲା ମାନେ ଜାଣିଯାଇଥାଅ ଯେ ଇଏ ଗସାଗୁ ହେବ। କ'ଣ ହେବ ଛୁଆମାନେ? ଗସାଗୁ ହେବ। ହେଲା ନା? ଇଏ ଗସାଗୁ ହେବ। କଲମଟା ଟିକେ ଚେଞ୍ଜ କରିବା, ଗସାଗୁ ହେଲା ନା? ଗସାଗୁ ଜାଣିପାରୁଛ ଏବେ? ଗସାଗୁ ହେବ। ହେଲା ନା? ଗସାଗୁ ହେବ। ୟାର ତ ଏବେ ତୁମେ ମାନେ କହ, ସାର୍, ବିଭକ୍ତ ସଂଖ୍ୟା ଆମକୁ କେମିତି ଗସାଗୁ କରିବା? ଏମକୁ ଗସାଗୁ କରିବା ନା? ହେଲା, ବୁଝ ଏବେ ଛୁଆ କେମିତି କରିବା। ବିଭକ୍ତ ସଂଖ୍ୟାକୁ ଗସାଗୁ କରିବାକୁ ହେଲେ ଏଠି ମୁଁ କହୁଛି ଛୁଆମାନେ, ଭଲ ଭାବରେ ଶୁଣ ମୁଁ କ'ଣ କହୁଛି। ଯଦି ବିଭକ୍ତ ସଂଖ୍ୟା ପାଇଗଲ, ବିଭକ୍ତ ସଂଖ୍ୟା ପାଇଛ ଛୁଆମାନେ, ହେଲା ନା? ଆଉ ତୁମକୁ ଗସାଗୁ କରିବାକୁ କୁହାଯାଇଛି, ହେଲା ନା? ଏହାକୁ ସପୋଜ ଲସାଗୁ କରିବା ଆଗରେ। ଆଚ୍ଛା, ଗସାଗୁ କୁହାଯାଇଛି, ଗସାଗୁ କରିବା। ଗସାଗୁ ନିର୍ଣ୍ଣୟ କରିବା ବିଭକ୍ତ ସଂଖ୍ୟାର। ଏହା ମନେ ରଖିଥା ମୁଁ କ'ଣ କହୁଛି, ହେଲା ନା? ସେତେବେଳେ କ'ଣ ହେବ? ଏଠି ଉପରେ ଥାଉ ଲବ ଆଉ ତଳେ ଥାଉ ହର। ତାହେଲେ ଉପରେ ହେବ ଗସାଗୁ, ମାନେ ଲବମାନଙ୍କର ହେବ ଗସାଗୁ, ହେଲା ନା? ଆଉ ହରମାନଙ୍କର ହେବ ଲସାଗୁ। ମନେ ରଖିଥିବ, ବିଭକ୍ତ ସଂଖ୍ୟାକୁ ଯଦି ଲସାଗୁ ନିର୍ଣ୍ଣୟ କର ବା ଗସାଗୁ ନିର୍ଣ୍ଣୟ କର, ହେଲା ନା? ଏବେ ଯଦି ତୁମେ ଛୁଆମାନେ ଲସାଗୁ ନିର୍ଣ୍ଣୟ କରୁଛ ବିଭକ୍ତ ସଂଖ୍ୟାମାନଙ୍କର, ହେଲା ନା? ଲସାଗୁ ଭଲ ଭାବରେ ଶୁଣ ମୁଁ କ'ଣ କହୁଛି ମାନେ, ଲସାଗୁ ନିର୍ଣ୍ଣୟ କରୁଛ। ସାର୍, ଦୁଇଟା ଟୁକା ଦେବାର ଥିଲାନି ମୋତେ, ଥାଉ। ଲସାଗୁ ନିର୍ଣ୍ଣୟ କରୁଛ, ତାହେଲେ ସେ କ୍ଷେତ୍ରରେ ତୁମେ କ'ଣ ଲେଖିଥାନ୍ତୁ? ଲବର ହେବ ତୁମ, ତାହେଲେ ଯାହାକୁ କର ଉପରେ ଲବର ସେଇଟା ଆଗରେ ହେବ, ଲସାଗୁ ହେବ, ହେଲା? ଦୁଇଟା ଟୁକା ଦେବାର ଥିଲା, ମୁଁ ଦେଉଛି ସବୁବେଳେ। ଲସାଗୁ ଆଉ ତଳେ ଆସିବ କେତେ? ଗସାଗୁ। ତଳେ କେତେ ହେବ ଛୁଆମାନେ? ଗସାଗୁ, ହେଲା ନା? ଇଏ ଏହାର ବେସିକ୍ ଫର୍ମୁଲା। ଏବେ ଏଇ ସଂଖ୍ୟା ଗୁଡ଼ାକ ଯାହା ଦିଆଯାଇଛି, ଆମକୁ ମିଶ୍ର ପୂରଣ କର ପୂର୍ଣ୍ଣ କରିବା ଛୁଆ। ମିଶ୍ର ଭଗ୍ନାଂଶ ଅଛି ନା? ଇଏ 3 ଆଉ 6 3 18, 2 କେତେ ହେଲା? 20। ୟାକୁ ଲେଖି ଇଆଡ଼େ ମୁଁ କରିଦିଏ। କେତେ ହେଲା? 3 ପୂର୍ଣ୍ଣ 6 ପୂର୍ଣ୍ଣ 2 3, 6 କମ୍ପ୍ଲିଟ୍ 2/3। ୟାକୁ ମିଶ୍ର ଉଠେଇବା ହେଲା ଛୁଆମାନେ, ତାହେଲେ 3 6 18, 2 କେତେ ହେଲା? 20। ତାହେଲେ ମୁଁ ଲେଖିବି 20/3, ହେଲା ନା? ଆଉ ଗୋଟେ ଭଗ୍ନାଂଶ ଦେଖିବା। ଇଏ ହେଲା 17 ପୂର୍ଣ୍ଣ 1 2। ଏହାକୁ ମୁଁ ଲେଖିବି ହେଲେ 17 କମ୍ପ୍ଲିଟ୍ 17 କମ୍ପ୍ଲିଟ୍ 1/2। ଆଚ୍ଛା, ୟାକୁ ମିଶ୍ର ଉଠେଇବି ହେଲା ମାନେ 2 ଗୁଣ 17, 17 34, 1 35 ଭକ୍ତ 2, 35/2। ଏବେ ଛୁଆମାନଙ୍କର ଗସାଗୁ ନେବା, ହେଲା ନା? କ'ଣ କର ଗସାଗୁ? ତାହେଲେ ସିଧା କଥା, 20 ଆଉ 35ର କ'ଣ ନେବା ଗସାଗୁ? 20 35ର ଗସାଗୁ ତ ତୁମେ ଜାଣିଛ ଛୁଆମାନେ, କେତେ ଆସିବ କୁହ ନା? 20 ଆଉ 35ର ଗସାଗୁ ଏମିତି ଲମ୍ବା ଆକାର କରିବା ହେଲେ 5ରେ କଟିବ, 5 20, 5 7 35। ୟାର ତ ଗସାଗୁ ହେଲା 5। ତାହେଲେ ମୁଁ ସିଧା ଲେଖିବି କେତେ ଛୁଆମାନେ? ଲବରେ 5 ଲେଖିବି, ଲବରେ ଲେଖିବି ସିଧା 5। ଏବେ ହର ଗୁଡ଼ାକ ଦେଖିବା। ହର ଗୁଡ଼ାକ କ'ଣ ଆସିବ ଲସାଗୁ ଫର୍ମୁଲା ଅନୁସାରେ? ହର ଗୁଡ଼ା କେତେ ଆସିଲା? ହର ଏଠି ଆସିଲା 3 ଆଉ 2। 3 ଆଉ 2ର ଲସାଗୁ କେତେ? 6। ତାହେଲେ 5/6, 5/6 ହେବ ଏହାର ଆନ୍ସର୍, ହେଲା ଛୁଆ? ଆଉ 5/6 କେଉଁଠି ଅଛି? 4/5 ହେବ ନାହିଁ। 5/6 ଇଏ ଆନ୍ସର୍ ହେଲା। ତାହେଲେ ଇଏ 1.1 ହେବ ନାହିଁ ନା କି 1.15 ହେବ, ହେଲା? ତାହେଲେ କିଏ ହେବ ଛୁଆ ଆନ୍ସର୍? ଆନ୍ସର୍ ହେବ ଇଏ, ହେଲା? ଏ ହେବ ତୁମର ଆନ୍ସର୍, ହେଲା? ଆଶା କରେ ଛୁଆ ବୁଝିପାଇଛ। ଯଦି ବୁଝିପାଇନ, ମୋର ଅନୁରୋଧ ରହିବ, କମେଣ୍ଟରେ ଲେଖିଦିଅ, ସାର୍ ବୁଝି ହେଲା ନାହିଁ, ହେଇଗଲା ଛୁଆମାନେ? ଆଉ ଯଦି ବୁଝି ବି ପାଇଛ, ତାହେଲେ ବି ଲେଖ, ସାର୍ ବୁଝି ହେଇଗଲା, ହେଇଗଲା ନା? ଭଲ ଛୁଆ ଭାବରେ ଏତିକିଟା ତମେ ମୁଁ ଆଶା କରିବି ତୁମ ପାଖରୁ, ହେଇଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା।